ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣରେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ରାଜା ପରୀକ୍ଷିତଙ୍କର ଚରିତ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଭାଗବତର ପ୍ରଥମ ସ୍କନ୍ଦ ଠାରୁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ତୁମ ଆଗରେ ବର୍ଣ୍ଣନା କଲି। ଏବେ ମୁଁ ତୁମକୁ ଭାଗବତର ଦ୍ୱାଦଶ ସ୍କନ୍ଦ ବିଷୟରେ ସଂକ୍ଷିପ୍ତ ଆକାରରେ କହୁଛି, ଶୁଣ। ରାଜା ପରୀକ୍ଷିତ କହିଲେ, ହେ ବ୍ରହ୍ମବେତ୍ତା, ତୁମରି ମୁଖରୁ ମୁଁ ହରିଲୀଳା ଶୁଣିଲେ ଋଷି ଅଭିଶାପରୁ ମୁକ୍ତି ପାଇ ସ୍ୱର୍ଗକୁ ଯିବି। ତୁମେ ମୋତେ ଯେତେ ହରିକଥା କହିଛ, ସେସବୁ ମୁଁ ଶୁଣି ଭବସାଗରରୁ ଉଦ୍ଧାର ହୋଇଯିବି। ଏବେ ମୁଁ ମନରେ ସନ୍ଦେହ କରୁଛି ଯେ କେତେବେଳେ ତକ୍ଷକ ଆସି ମୋତେ ଦଂଶନ କରିବ। ସେ ମହାସର୍ପ କାଳରୂପୀ ଅଟେ ମୁନିବର। କି ରୂପରେ ସେ ଆସି ମୋର ଏଡ଼େ ଦର୍ପକୁ ହରିବ? ମୁଁ ଆଖିରେ ତାକୁ ଦେଖିବି ଯେ ସେହି ସର୍ପ ମୋତେ କିପରି ଦଂଶନ କରିବ। ମୋ ସଜୀବ ଶରୀରକୁ କାହାକୁ ମୁଁ ସମର୍ପି ଦେବି? ହେ ମୁନି, ମୋତେ ବହୁତ ଡର ଲାଗୁଅଛି, ସେଥିପାଇଁ ମୁଁ ତୁମକୁ ଭରସା କରି ପଚାରୁଅଛି ମୁନିବର। ରାଜା ପରୀକ୍ଷିତଙ୍କ କଥାରେ ଶୁକଦେବ ସନ୍ତୋଷ ହେଲେ ଓ କହିଲେ, ହେ ରାଜନ, ଏହି କଥା ପାଇଁ ତୁମେ ଭୟ କର ନାହିଁ। ଶ୍ରୀ ଭାଗବତ ଗ୍ରନ୍ଥ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ତୁମକୁ କହୁଅଛି। ଯେଉଁ ଲୋକ ଭାଗବତ ଶୁଣିବ, ତାକୁ ମରଣକୁ ଡର ନାହିଁ ଓ ତାହାର ଶ୍ରୀଅଙ୍ଗ ସୁଧାରସ ପରି ପବିତ୍ର ଅଟେ। ହେ ରାଜା, ତୁମେ ଯଦି ମୃତ୍ୟୁକୁ ଡରିବ, ତେବେ ଏମିତି କିଏ ଅଛି ସଂସାରରେ ନ ମରି ରହିଛି କୁହ? ପଦ୍ମ ଆଖି 10 ଅବତାର ହୋଇ ଜନ୍ମ ନିଅନ୍ତି ଓ ସେ ମଧ୍ୟ ଦେହ ତ୍ୟାଗ କରନ୍ତି। ଏ ସଂସାରରେ କେହି ଚିରସ୍ଥାୟୀ ହୋଇ ରହି ନାହାନ୍ତି। ତୁମେ ଏ ଅଜ୍ଞାନୀ ମୃତ୍ୟୁକୁ ଡରୁଛ ରାଜା? ଶୁକମୁନି କହିଲେ, ହେ ରାଜନ, ବ୍ରାହ୍ମଣ ଅଭିଶାପରେ ତକ୍ଷକ ନିଶ୍ଚୟ ଆସି ତୁମ ପାଦକୁ ଦଂଶନ କରିବ। ମାୟା ରୂପରେ ଆସି ସେ ତୁମକୁ ଦଂଶନ କରିବ। ତୁମକୁ ତକ୍ଷକ ଦଂଶନ୍ତେ ତୁମ ଦେହ ଭସ୍ମ ହୋଇଯିବ। ସେ ସମୟରେ ତୁମ ଆତ୍ମା ଶରୀରରୁ ଚାଲିଯିବ, ପୁଣି ଆଉ ଏକ ଘଟରେ ଜନ୍ମ ହେବ। ହେ ରାଜା, ଆମ ଶରୀର ମୃତ୍ୟୁ କଳେବର ଅଟେ। ତେଣୁ ତୁମେ ମୃତ୍ୟୁ ବାଞ୍ଛା କେବେ କର ନାହିଁ। ଯିଏ ଅବିନାଶୀ ପୁରୁଷ, ସେ କେବେ ମରିପାରେ ନାହିଁ। ଯେଉଁ ଭଗବାନ ପରମ ବ୍ରହ୍ମ ଅଟନ୍ତି, ତାଙ୍କୁ ତୁମେ ଦେହ ଥାଉ ଥାଉ ଚିହ୍ନ। ନିଜ ଆତ୍ମାକୁ ନିଜେ ଚିହ୍ନି ପାରିଲେ ତୁମେ ପରମବ୍ରହ୍ମ ପୁରୁଷକୁ ସଙ୍ଗେ ସଙ୍ଗେ ଭେଟିବ। ସେଇ ନିରାକାର ବିଷ୍ଣୁ ରୂପରେ ଅଛନ୍ତି, ସବୁ ସ୍ଥାନରେ ସେ ଅଛନ୍ତି। ହେ ରାଜା, ଏହି ଭାବକୁ ଚିହ୍ନି ତୁମେ ଆତ୍ମଜ୍ଞାନକୁ ରଖ। ଜନାର୍ଦ୍ଦନଙ୍କର ପରମ ପଦରେ ତୁମେ ଲୀନ ହେବ। ଜ୍ଞାନୀ ଲୋକମାନେ ସେତେବେଳେ ନିର୍ମଳ ଭାବରେ ଭଜନ୍ତି, ଯେତେବେଳେ ପୃଥିବୀ, ଆପ, ତେଜ, ବାୟୁ, ବ୍ୟୋମ ଏହି ଚାରିଖାନିକୁ ଦେଖନ୍ତି। ବ୍ରାହ୍ମଣଙ୍କ ଅଭିଶାପରୁ ତକ୍ଷକ ଆସି ତୁମ ଚରଣକୁ ଦଂଶିବ। ତାହାରି ବିଷଜ୍ୱାଳାରେ ତୁମ ଦେହ ସଙ୍ଗେ ସଙ୍ଗେ ଭସ୍ମ ହୋଇଯିବ। ହେଲେ ତକ୍ଷକକୁ ତୁମେ ଦେଖିପାରିବ ନାହିଁ। ସେତେବେଳକୁ ତୁମ ଦେହରେ ଜୀବନ ନଥିବ। ଅନଳ ଯୋଗରେ ତୁମେ ଦେହ ଥିବ। ସେ ଦେହ ପାଞ୍ଚ ଗୋଟି ହୋଇ ଦିଶୁଥିବ। ତୁମ୍ଭେ ବସି ପ୍ରକୃତିଗଣକୁ ଜିଣୁଥିବ। ହେ ରାଜା, ଲୌକିକ କର୍ମ ମୃତ୍ୟୁଭାବ ସିନା ଅଟେ, ହେଲେ ଯୋଗାସନରେ ବସିଲେ ତୁମ ଆତ୍ମା ଯାଇ ନିରାକାର ଦେହରେ ଲୀନ ହୋଇଯିବ। ହେ ରାଜନ, ଭାଗବତ କୁହେ ପାପକୁ ପାପଯୋନି ଓ ପୁଣ୍ୟକୁ ପୁଣ୍ୟଯୋନି ସ୍ଥାନରେ ମିଳେ। ହେ ମହୀପାଳ, ତୁମେ ମୃତ୍ୟୁକୁ ଡରି ମୋତେ ପଚାରିଲେ ମୁଁ ଯାହା କହୁଛି ଶୁଣ।
ହେ ମହୀପାଳ,
ତୁମେ ମୃତ୍ୟୁକୁ ଡରି ମୋତେ ପଚାରିଲେ ମୁଁ ଯାହା କହୁଛି ଶୁଣ, ତୁମର କୁଶଳ ହେବ। ସମସ୍ତଙ୍କର ଆତ୍ମା ନାରାୟଣ ଅଟନ୍ତି। ତେଣୁ ତାଙ୍କୁ ଧ୍ୟାନ କର, ତୁମ ପ୍ରାଣ ଛାଡ଼ିଯିବ। ହେ ରାଜା, ଏବେ ନିମଗ୍ନ ହୋଇ ଧ୍ୟାନରେ ବସ। ଶ୍ରୀ ଗୋବିନ୍ଦ ପାଦରେ ମନକୁ ନିବେଶ ଦିଅ। ତାଙ୍କ ଚରଣାରବିନ୍ଦରେ ଗୋଟିଏ ଲୟ ଲଗାଅ। ତୁମକୁ ଗୋବିନ୍ଦ ନିଶ୍ଚୟ ଦୟା କରିବେ। ଯେଉଁ ଚକ୍ରପାଣି ବିଧାତା ରୂପ ଅଟନ୍ତି, ତାଙ୍କରି ଆଶ୍ରୟରୁ ପ୍ରାଣୀମାନେ ବର୍ତ୍ତନ୍ତି। ଜୀବ ରୂପରେ ଜନ୍ମ ହୋଇ ମୃତ୍ୟୁକୁ ଲଭନ୍ତି। ପରମ ପଦରେ ରହି ସେ କେବେ ମରନ୍ତି ନାହିଁ। ଯାହାର ମନ ଗୋବିନ୍ଦଙ୍କ ପାଦରେ ଥିବ, ତାକୁ ନାନା ଦୁଷ୍ଟରୁ ରକ୍ଷା ବାସୁଦେବ କରିବେ। ହେ ରାଜା, ଏହି ପୁରାଣ ନୌକା ପରି ଅଟେ।
ବୋଇତରେ ବସିଲେ ଯେମିତି ସମୁଦ୍ର ପାରି ହୋଇଥାନ୍ତି, ସେହିପରି ଏ ବୋଇତରେ କୃଷ୍ଣଲୀଳା ପୂରି ହୋଇଅଛି। ଏ ଲୀଳା ଶୁଣିଲେ ପାପ ସର୍ବଦା ରହେ ନାହିଁ। ଏ ଗ୍ରନ୍ଥକୁ ଯେଉଁ ପ୍ରାଣୀ ନିତି ନିତି ପଢ଼ିବ ଓ ଶୁଣିବ, ସେ ନିଶ୍ଚୟ ଏ ଭବତରଙ୍ଗିଣୀକୁ ପାର ହୋଇପାରିବ। ଶୁକମୁନି କହିଲେ, ହେ ରାଜନ, ବିଷ୍ଣୁ ଭଗବାନଙ୍କର ଆତ୍ମା ଶ୍ରୀ ଭାଗବତ ପୁରାଣ ଅଟେ। ମୁଁ ତୁମକୁ ଭାଗବତର ଆଦ୍ୟ ଗ୍ରନ୍ଥ ବୋଲି କହିଲି। ଏହା କହିବାରୁ ମୋର ଜୀବନ କୃତାର୍ଥ ହୋଇଗଲା। ରାଜା, ଆପଣ ଏବେ ବିଷ୍ଣୁ ଭଗବାନଙ୍କର ଦେହରେ ଲୀନ ହେବେ। ଶ୍ରୀ ଭାଗବତ ପୁରାଣ ଅନ୍ୟ ଭାବ ନୁହେଁ। ସବୁ ଗ୍ରନ୍ଥ ମଧ୍ୟରେ ଭାଗବତ ସାର ଅଟେ। ଏଥିରେ ଚାରି ବେଦର ଅର୍ଥ ଲେଖାଯାଇଅଛି। ହେ ରାଜନ, ତୁମର ଓ ମୋହର ସମ୍ବାଦ ଗଙ୍ଗା ତୀର ନିକଟରେ ହେଲା। ଏହାକୁ ସୂତ ଋଷି ନୈମିଷା ଅରଣ୍ୟରେ ଶୌନକ ଋଷିଙ୍କୁ କହିଥିଲେ। ସୂତ ଋଷି ଏହି ଭାଗବତକୁ ଶ୍ଲୋକ ଆକାରରେ କହିଥିଲେ। ଶୁକମୁନିଙ୍କ ମୁଖରୁ ଏହି ବାକ୍ୟ ଶୁଣି ରାଜା ପରୀକ୍ଷିତ ଆନନ୍ଦ ହୋଇ ଚକ୍ରପାଣିଙ୍କୁ ଭେଟି ଭଜିଲେ। ଶ୍ରୀହରିଙ୍କ ପାଦରେ ମନକୁ ନିବେଶି ସର୍ବଦା ଗୋବିନ୍ଦଙ୍କ ଚରଣକୁ ଭଜୁଥାନ୍ତି ରାଜା ପରୀକ୍ଷିତ। ରାଜା କହିଲେ, ହେ ଅନନ୍ତ, ତୁମର ଲୀଳାକୁ ହର ବ୍ରହ୍ମା ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଆପଣ ପରମ ପୁରୁଷ ଅଟନ୍ତି। ଆପଣଙ୍କ ଭାବକୁ ଆପଣ ହିଁ ନିଜେ ଜାଣିପାରନ୍ତି। ତୁମ ବିନା ଏ ସଂସାରରେ କାହାର ପରିତ୍ରାଣ ନାହିଁ। ହେ ନାରାୟଣ, ମୋହର ମନ ନେଇ ଅପାର ପାଦରେ ରଖ। ମୋତେ ଦୟା କର ପ୍ରଭୁ, ମୁଁ କିପରି ଆପଣଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଯିବି। ହେ ନରହରି, ସବୁରି ଆଶ୍ରା ଓ ବିଶ୍ରାମ ଆପଣ ଅଟନ୍ତି। ମୋ ଆତ୍ମାକୁ ପ୍ରଭୁ ଆପଣଙ୍କ ଆଗରେ ଭରି କରି ରଖନ୍ତୁ। ହେ ପ୍ରଭୁ, ଶୁକମୁନିଙ୍କ ମୁଖରୁ ଯେଉଁ ବାଣୀ ମୁଁ ଶୁଣିଲି, ସେ ହେଉଛନ୍ତି ସଂସାରକୁ କୂପ, ସେ ନିଶୁଣି ଅଟେ। ଏହିପରି ରାଜା ପରୀକ୍ଷିତ ବିଷ୍ଣୁଙ୍କୁ ଧ୍ୟାଇଲେ ଓ ଶୁକଦେବଙ୍କ ପାଦରେ ନମାମ କଲେ। ହେ ରାଜନ, ତୁମର ଓ ମୋହର ସମ୍ବାଦ ଗଙ୍ଗାତୀର ନିକଟରେ ହେଲା। ଏହାକୁ ସୂତ ଋଷି ନୈମିଷା ଅରଣ୍ୟରେ ଶୌନକ ଋଷିଙ୍କୁ କହିଥିଲେ। ସୂତ ଋଷି ଏହି ଭାଗବତକୁ ଶ୍ଲୋକ ଆକାରରେ କହିଥିଲେ। ଶୁକମୁନିଙ୍କର ମୁଖରୁ ଏହି ବାକ୍ୟ ଶୁଣି ରାଜା ପରୀକ୍ଷିତ ଆନନ୍ଦ ହୋଇ ଚକ୍ରପାଣିଙ୍କୁ ଭଜିଲେ। ଶ୍ରୀହରିଙ୍କ ପାଦରେ ମନକୁ ନିବେଶି ସର୍ବଦା ଗୋବିନ୍ଦଙ୍କର ଚରଣକୁ ଭଜୁଥାନ୍ତି ରାଜା ପରୀକ୍ଷିତ। ରାଜା କହିଲେ, ହେ ଅନନ୍ତ, ତୁମର ଲୀଳାକୁ ହର ବ୍ରହ୍ମା ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଆପଣ ପରମ ପୁରୁଷ ଅଟନ୍ତି। ଆପଣଙ୍କର ଭାବକୁ ଆପଣ ନିଜେ ଜାଣନ୍ତି। ତୁମ ବିନା ଏ ସଂସାରରେ କାହାର ପରିତ୍ରାଣ ନାହିଁ। ହେ ନାରାୟଣ, ମୋହର ମନ ନେଇ ଅପାର ପାଦରେ ରଖ। ମୋତେ ଦୟା କର ପ୍ରଭୁ, ମୁଁ କିପରି ଆପଣଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯିବି। ହେ ନରହରି, ସବୁରି ଆଶ୍ରା ଓ ବିଶ୍ରାମ ଆପଣ ଅଟନ୍ତି। ମୋ ଆତ୍ମାକୁ ପ୍ରଭୁ ଆପଣଙ୍କ ଅଙ୍ଗରେ ଭରି କରି ରଖନ୍ତୁ। ହେ ପ୍ରଭୁ, ଶୁକମୁନିଙ୍କ ମୁଖରୁ ଯେଉଁ ବାଣୀ ମୁଁ ଶୁଣିଲି, ସେ ହେଉଛି ସଂସାର କୂପକୁ ନିଶୁଣି ଅଟେ। ଏହିପରି ରାଜା ପରୀକ୍ଷିତ ବିଷ୍ଣୁଙ୍କୁ ଧ୍ୟାଇଲେ ଓ ଶୁକଦେବଙ୍କ ପାଦରେ ପ୍ରଣାମ କଲେ। ଲୋମକୁ ତେଜି ଗଦଗଦ ହୋଇ ରାଜା ପରୀକ୍ଷିତ ଜ୍ଞାନ ହୃଦୟରେ ରଖି ନେତ୍ରରୁ ନୀର ଗଡ଼ାଇଲେ। ପରୀକ୍ଷିତ କହିଲେ, ହେ ଜ୍ଞାନୀ ନିଧି, ତୁମ ମୁଖରୁ ମୁଁ ଶୁଣି ସବୁ ଜ୍ଞାନ ଲାଭ କରିଛି। 6 ଜଣ ଋଷିଙ୍କ ମଧ୍ୟରୁ ତୁମେ ଜଣେ ଋଷି ଅଟ। ଏଥିପାଇଁ ମୋତେ ଆତ୍ମଜ୍ଞାନ ସହିତ ଭେଟ କରାଇଦେଲ। ଶୁକମୁନିଙ୍କର ବ୍ୟାଖ୍ୟାରେ ସନ୍ତୁଷ୍ଟ ହୋଇ ରାଜା ପରୀକ୍ଷିତ କହିଲେ, ହେ ମୁନିବର, ଆପଣ ସ୍ୱୟଂ ଅବଧୂତ ଅଟନ୍ତି। ତେଣୁ ସମସ୍ତଙ୍କ ଆତ୍ମାକୁ ଆପଣ ଏକମତ ମଣନ୍ତି। ମୋର ମରିବା ପାଇଁ ଭୟ ନାହିଁ ମୁନିବର। ମୂର୍ଖ ଲୋକମାନେ ମୃତ୍ୟୁକୁ ଡରନ୍ତି। ତୁମରି ସୁଦୟା ମୋତେ ଯେତେବେଳେ ହେଲା, ସେତେବେଳେ ମୁଁ ଜନ୍ମ ଓ ମୃତ୍ୟୁ କଥା ଆଉ ଭାବୁନାହିଁ। ଦେଖିବାକୁ ଗଲେ ଆପଣ ସାକ୍ଷାତରେ ବିଷ୍ଣୁ ରୂପୀ ଅଟନ୍ତି। ବିଷ୍ଣୁଙ୍କ ପରି ଆପଣ ସବୁ ଶାସ୍ତ୍ର କହୁଛନ୍ତି। ଏ ସଂସାରରେ ସବୁ ପ୍ରାଣୀମାନେ ତାପରେ ବୁଡ଼ିଥାନ୍ତି। ଆତ୍ମାର ଗତାଗତକୁ କେହି ଜାଣିପାରନ୍ତି ନାହିଁ। ନିଜ ଆତ୍ମାକୁ ଯିଏ ଚିହ୍ନିପାରେ, ସେ ହିଁ ଲୋକ ସଂସାରରେ ରୁହନ୍ତି। ଶ୍ରୀହରି ମହିମା ହେଉଛି ପୁରାଣ ଓ ସଂହିତା। ସାଧୁ ଲୋକଙ୍କ ପାଖରେ ଯେଉଁ ପ୍ରାଣୀ ବସି କୃଷ୍ଣଙ୍କର କଥା ଶୁଣେ, ସେ ପ୍ରାଣୀ ସୁଗତି ଲାଭ କରେ। ସେହିପରି ମୋତେ ଆପଣ ଗତିମୁକ୍ତି କରିଛନ୍ତି। ଏ ବିଶ୍ୱ ସଂସାରରୁ ମୋତେ ଆପଣ ଉଦ୍ଧାର କଲେ। ଆତ୍ମାର ଗତାଗତ ଓ ଆଗତ ନିଜେ କହିଲେ। ହେ ମୁନି, ତେଣୁ ଆପଣଙ୍କୁ ନମସ୍କାର କରୁଛି।
ତୁମେ ମୋହର ଗୁରୁ ଓ ମୁଁ ତୁମର ଶିଷ୍ୟ ଅଟେ। ତୁମେ ହିଁ ମୋହର ନାରାୟଣ ଅଟ। ଏଥିପାଇଁ ମୁଁ ମୃତ୍ୟୁକୁ ଡରୁନାହିଁ। ବ୍ରହ୍ମ ଅକ୍ଷୟ ବୋଲି ଏବେ ଭେଟ ମୁଁ ପାଇଲି। ଆପଣ ବ୍ରହ୍ମାଙ୍କୁ ଚିହ୍ନେଇ ଦେଲେ, ମୋତେ ଭେଟ କରାଇଦେଲେ। ଆପଣ କୁଜନ ଲୋକକୁ ସୁଜନ କରିଦେଲେ। ହେ ମୁନିବର, ମୋତେ ଏବେ ଆଜ୍ଞା ଦିଅନ୍ତୁ ଯେ ମୋର ଲୟ ଆପଣଙ୍କର ପାଦତଳେ ସବୁବେଳେ ଥାଉ। ହେ ଶୁକଦେବ, ଏବେ ମୁଁ ଯୋଗାସନରେ ବସି ମୌନବ୍ରତ କରିବି। ଷଡ଼ଚକ୍ର ପୂରାଇ ଆତ୍ମାକୁ ଟେକି ନେବି। ଏହି ଆତ୍ମାକୁ ଜୀବର ଛନ୍ଦ ଦୁଆରକୁ ନେଇଯିବି। ତେବେ ଯାଇ ଜୀବ ପରମର ଭେଟ ହେବ। ଏ ଦେହ ଛାଡ଼ିଲେ ସେ ଅନ୍ୟ ଘଟରେ ପଶିବ। ଏବେ ବ୍ରାହ୍ମଣ ଅଭିଶାପରେ ତକ୍ଷକ ଆସି ମୋ ଶରୀରକୁ ଦଂଶନ କରୁ। ଏଥକୁ ମୋହର ଭୟ ନାହିଁ ମୁନିବର। ହେ ବ୍ୟାସସୁତ, ତୁମ ପାଇଁ ମୁଁ ମୋକ୍ଷ ହେବି। ଏହା କହି ରାଜା ପରୀକ୍ଷିତ ଶୁକମୁନିଙ୍କୁ ଦଣ୍ଡବତ ହେଲେ ଓ ମୁନିଙ୍କର ବଦନକୁ ଚାହିଁ ରହିଲେ। ବ୍ୟାସସୁତ ରାଜା ପରୀକ୍ଷିତଙ୍କର ବିନୟ ବଚନ ଶୁଣି କହିଲେ, ହେ ରାଜା ପରୀକ୍ଷିତ, ତୁମେ ନିଶ୍ଚିତ ଦେହାନ୍ତ ପରେ ଗୋବିନ୍ଦଙ୍କୁ ଲଭିବ। ଆମେ ସବୁ ଋଷି ତୁମକୁ ଆଶୀର୍ବାଦ କରୁଛୁ। ଏବେ ତୁମକୁ ମେଲାଣି ଦେଇ କଲ୍ୟାଣ କରି ଆମେ ସର୍ବ ଋଷି ଯାଉଛୁ। ତୁମେ ସୁଖରେ ଥାଅ ରାଜା ପରୀକ୍ଷ। ଏ କଥା ଶୁଣି ରାଜା ପରୀକ୍ଷିତ ସନ୍ତୁଷ୍ଟ ହେଲେ। ଋଷିଙ୍କଠାରୁ ପୁରାଣ ଶୁଣିଥିବାରୁ ତାଙ୍କୁ ଲକ୍ଷେ ସୁବର୍ଣ୍ଣ ପୁରାଣ ଦକ୍ଷିଣା ଦେଲେ। ଲକ୍ଷେ ହୀରା, ଲକ୍ଷେ ନୀଳା, ଲକ୍ଷେ ମୋତି ଦେଇ ରାଜା ପରୀକ୍ଷିତ ଶୁକମୁନିଙ୍କ ଆଗରେ ଠିଆ ହେଲେ। ଏହା ଦେଖି ଶୁକମୁନି ହସ ହସ ହେଲେ ଓ ସବୁ ଦ୍ରବ୍ୟକୁ ବିପ୍ର ଗୋସାଇଁଙ୍କୁ ଦେଇଦେଲେ। ବହୁ ମାନ୍ୟ ପାଇ ଶୁକଦେବ ଚଳିଗଲେ। ସବୁ ଋଷିମାନଙ୍କୁ ସଙ୍ଗରେ ନେଇ ଶୁକ ବଦ୍ରିକାରେ ପ୍ରବେଶ ହେଲେ ଓ ଯୋଗାସନରେ ବସି ଗୋବିନ୍ଦଙ୍କୁ ସ୍ମରଣ କଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ନୈମିଷା ଅରଣ୍ୟରେ ଯେତେ ଋଷି ଥିଲେ ସୂତ ଋଷିଙ୍କଠାରୁ ପୁରାଣ ଶୁଣିଲେ। ଋଷିମାନେ କହିଲେ, ହେ ସୂତମୁନି, ଆଉ ଯାହା ଭାଗବତ କଥା ରହିଲା ତୁମେ ଆମକୁ କୁହ। ଶୁକମୁନି ବଦ୍ରିକା ଯିବା ପରେ ଆଉ କ'ଣ ସବୁ ଘଟିଲା ଆମକୁ କୁହନ୍ତୁ। ଏବେ ପରୀକ୍ଷିତ ରାଜାଙ୍କର କଥା ମଧ୍ୟ କୁହନ୍ତୁ। ପୌରାଣିକ ସୂତ ଋଷିମାନଙ୍କ ମୁଖରୁ ଏକଥା ଶୁଣି ଭାଗବତ ଶ୍ଲୋକକୁ ପୂର୍ଣ୍ଣ କରି କହିଲେ। ପୌରାଣିକ ସୂତ କହିଲେ, ହେ ଋଷିଗଣ, ଶୁକ କହିବାରୁ ରାଜା ପରୀକ୍ଷିତ ବ୍ରହ୍ମବେତ୍ତା ହେଲେ। ପରୀକ୍ଷିତ ସେଠାରେ ଯୋଗାସନରେ ବସିଲେ ଓ ଗୋବିନ୍ଦଙ୍କୁ ସ୍ମରଣ କଲେ। ଆତ୍ମାରେ ଆତ୍ମା ରଖି ଗୋବିନ୍ଦଙ୍କର ପାଦରେ ଜଣାଇଲେ। ଅଷ୍ଟାଙ୍ଗ ଯୋଗକୁ ରାଜା ସାଧିଲେ। ପରମବ୍ରହ୍ମଙ୍କର ବିଶ୍ୱରୂପକୁ ପବନ ବୋଲି ମନେକରି ଜପ କଲେ। ଜୀବର ଜପ ଗୁଣ ଯେତେ ତାହା ତୁମ ଆଗରେ କହୁଛି ଶୁଣ। 21,600 ନାମକୁ ଜୀବ ଦିବସ ରଜନୀ ବସି ଭଜୁଥାଏ। ରାଜା ପରୀକ୍ଷିତ ସତ କହିବାରୁ ତାହା ଶୁଣି ଏବେ ବସି ଚକ୍ରପାଣିକୁ ଭଜୁଛନ୍ତି। ରାଜା ପରୀକ୍ଷିତ ବିପ୍ରମାନଙ୍କୁ ଡାକି ମୃତାହ ପଞ୍ଚକ ଦାନ କଲେ। ସୁବର୍ଣ୍ଣ ଅନ୍ନଦାନ, ଭୂମିଦାନ, ଶାଳଗ୍ରାମ ଦାନ ବିପୁଳ ଆକାରରେ ରାଜା ପରୀକ୍ଷିତ ଦେଲେ। ହସ୍ତିନା ନଗରର ପୂର୍ବ ଭାଗରେ ଗଙ୍ଗାନଦୀ ତୀର ପୂର୍ବ ଭାଗରେ ରାଜା ପରୀକ୍ଷିତ ବାଲୁକା ଦେବୀ କରି ତୁଳସୀ ବୃକ୍ଷ ସ୍ଥାପି ବସିଲେ। ତୁଳସୀ ବୃକ୍ଷ ଆଗରେ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ଥୋଇଥିଲେ। ରାଜା ଉତ୍ତର ଦିଗକୁ ମୁହଁ କରି ବସିଲେ ଓ ନାସାଗ୍ରକୁ ଚାହିଁଲେ। ଆତ୍ମାକୁ ନେଇ ବ୍ରହ୍ମରନ୍ଧ୍ରରେ ଥୋଇଦେଲେ। ଏହି ଆତ୍ମାକୁ ନେଇ ଜୀବର ବୁନ୍ଦା ସ୍ଥାନରେ ସ୍ଥାପିଲେ। ଆଧାର ଚକ୍ରରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ପରମାତ୍ମାକୁ ଲୟ ରଖିଲେ। ଏକ ଅକ୍ଷର ବ୍ରହ୍ମରେ ପ୍ରବେଶ ହେଲେ। ଯୋଗାଗ୍ନି କରି ଜିଅନ୍ତା ଦେହକୁ ନାଶ କଲେ। ପରମ ପଦରେ ରାଜା ପରୀକ୍ଷିତଙ୍କ ପାଇଁ ପ୍ରବେଶ ହେଲେ। ବିଷ୍ଣୁଙ୍କର ଅଙ୍ଗରେ ରାଜା ପରୀକ୍ଷିତ ଲୀନ ହୋଇଗଲେ। ସୂତ କହିଲେ, ହେ ଋଷିଗଣ, ଏବେ ତକ୍ଷକ କଥା ଶୁଣ। ସୂତ କହିଲେ, ହେ ଋଷିଗଣ, ଏବେ ତକ୍ଷକ କଥା ଶୁଣ। ଯେତେବେଳେ ତକ୍ଷକ ପରୀକ୍ଷ ରାଜାଙ୍କ ପାଖକୁ ଆସିଲା, ସେତେବେଳେ ସେ ବ୍ରାହ୍ମଣ ରୂପ ଧରି ଆସିଲା। ପରୀକ୍ଷ ରାଜା ଅନ୍ତର୍ଜଳେ ବସିଥାନ୍ତି। ରାଜାଙ୍କୁ ଯାଇ ଦଂଶନ କରିବ ବୋଲି ଯାଉ ଯାଉ ବାଟରେ ଧନ୍ୱନ୍ତରୀକୁ ତକ୍ଷକ ଭେଟିଲା। ତକ୍ଷକ ଧନ୍ୱନ୍ତରୀକୁ ପଚାରିଲା, ଆପଣ କେଉଁ ଆଡ଼କୁ ଯାଉଛନ୍ତି କୁହନ୍ତୁ ବିପ୍ର? ବିପ୍ର କହିଲେ, ମୁଁ ଧନ୍ୱନ୍ତରୀ ଅଟେ, ଦେବତାମାନଙ୍କର ବୈଦ୍ୟ ଓ ମୁଁ ବ୍ରହ୍ମଗୋତ୍ରୀ ଅଟେ। ଏବେ ପରୀକ୍ଷ ରାଜନ ବ୍ରହ୍ମଜ୍ଞାନ ପାଇ ଗଙ୍ଗା କୂଳରେ ଅନ୍ତର୍ଜଳରେ ବସିଅଛି। ଆଜି ସେ ରାଜାକୁ ତକ୍ଷକ ଦଂଶିବ ବୋଲି ମୁଁ କାଲି ଖବର ପାଇଲି। ତକ୍ଷକ ଯଦି ରାଜାକୁ ଦଂଶନ କରି ଭସ୍ମ କରିଦେବ, ତେବେ ମୁଁ ତାକୁ ସଙ୍ଗେ ସଙ୍ଗେ ଜୀବିତ କରାଇଦେବି। ଜୀବନ୍ୟାସ ମନ୍ତ୍ର ମୋ ପାଖରେ ଅଛି। ମୁଁ ପରୀକ୍ଷିତ ରାଜାଙ୍କୁ ଜିଆଁଇ ଦେଇ ଆସିବାକୁ ଯାଉଛି। ଏଥିପାଇଁ ମୁଁ ଧନ ଓ ଯଶ ପାଇବି। ଏଡ଼େ ବଡ଼ ଧର୍ମ କଥା ମୁଁ ସଂସାରରୁ ଛାଡ଼ିବି କି କାହିଁକି? ସୂତମୁନି କହିଲେ, ହେ ଋଷିଗଣ, ଏବେ ତକ୍ଷକ କଥା ଶୁଣ। ଯେତେବେଳେ ତକ୍ଷକ ପରୀକ୍ଷିତ ରାଜାଙ୍କ ପାଖକୁ ଆସିଲା, ସେତେବେଳେ ସେ ବ୍ରାହ୍ମଣ ରୂପ ଧରି ଆସିଲା। ପରୀକ୍ଷିତ ରାଜା ଅନ୍ତର୍ଜଳେ ବସିଥାନ୍ତି। ରାଜାଙ୍କୁ ଯାଇ ଦଂଶନ କରିବ ବୋଲି ଯାଉ ଯାଉ ବାଟରେ ଧନ୍ୱନ୍ତରୀଙ୍କୁ ତକ୍ଷକ ଭେଟିଲା। ତକ୍ଷକ ଧନ୍ୱନ୍ତରୀଙ୍କୁ ପଚାରିଲା, ଆପଣ କେଉଁଠାକୁ ଯାଉଛନ୍ତି କୁହନ୍ତୁ ବିପ୍ର? ଧନ୍ୱନ୍ତରୀ କହିଲେ, ମୁଁ ଧନ୍ୱନ୍ତରୀ ଅଟେ, ଦେବତାମାନଙ୍କର ବୈଦ୍ୟ ଓ ମୁଁ ବ୍ରହ୍ମଗୋତ୍ରୀ ଅଟେ। ଏବେ ପରୀକ୍ଷିତ ରାଜନ ବ୍ରହ୍ମଜ୍ଞାନ ପାଇ ଗଙ୍ଗା କୂଳରେ ବସି ଅନ୍ତର୍ଜଳରେ ବସିଛି। ଆଜି ସେ ରାଜାକୁ ତକ୍ଷକ ଦଂଶିବ ବୋଲି ମୁଁ କାଲି ଖବର ପାଇଲି। ତକ୍ଷକ ଯଦି ରାଜାଙ୍କୁ ଦଂଶନ କରି ଭସ୍ମ କରିଦେବ, ତେବେ ମୁଁ ତାକୁ ସଙ୍ଗେ ସଙ୍ଗେ ଜୀବିତ କରାଇଦେବି। ଜୀବନ୍ୟାସ ମନ୍ତ୍ର ମୋ ପାଖରେ ଅଛି। ମୁଁ ପରୀକ୍ଷିତ ରାଜାଙ୍କୁ ଜିଆଁଇ ଦେବି। ମୁଁ ପରୀକ୍ଷିତ ରାଜାଙ୍କୁ ଜିଆଁଇ ଦେଇ ଆସିବାକୁ ଯାଉଛି। ଏଥିପାଇଁ ମୁଁ ଧନ ଓ ଯଶ ପାଇବି। ଏଡ଼େ ବଡ଼ ଧର୍ମକଥା ମୁଁ ସଂସାରରୁ ଛାଡ଼ିବି କାହିଁକି? ଧନ୍ୱନ୍ତରୀ ମୁଖରୁ ଏହିପରି ବାଣୀ ଶୁଣି ତକ୍ଷକ ଆଚମ୍ବିତ ହୋଇ ଚାହିଁ ରହିଲା। ତକ୍ଷକ ମନେ ମନେ ଚିନ୍ତା କଲା, ଏ ଧନ୍ୱନ୍ତରୀ ଯଦି ଜିଆଁଇ ଦେବ, ତେବେ ସଂସାରରେ ବ୍ରାହ୍ମଣ ଓ ସାପ ଆଉ କ'ଣ ରହିବ? ବିପ୍ରଙ୍କର ବଡ଼ପଣ ଆଉ ରହିବ ନାହିଁ। ତଥାପି ମୁଁ ତକ୍ଷକ ଅଟେ। ମୋ ମୁଖ ଲାଗିଲେ ବ୍ରହ୍ମା ହେଲେ ବି ମରିଯିବ, ତା ଦେହ ଜଳି ଭସ୍ମ ହୋଇଯିବ। ଏକଥା ପରୀକ୍ଷା କରିବା। ଏହା କହି ତକ୍ଷକ ଧନ୍ୱନ୍ତରୀକୁ ପ୍ରଣାମ କରି କହିଲା, ତୁମେ ନିଶ୍ଚିତ ବଡ଼ ସ୍ୱାମୀ ଅଟ। ଧନ୍ୱନ୍ତରୀ କହିଲେ, ତୁମେ କେଉଁ ପୁରୁଷ କୁହ? ଏତେ କଥା ତୁମେ ବୁଝୁଛ କାହିଁକି? ତକ୍ଷକ କହିଲା, ଅଷ୍ଟକୁଳ ନାଗ ଭିତରୁ ମୁଁ ଜଣେ ନାଗ ଅଟେ। ଆମେମାନେ ଯଦି ପ୍ରାଣୀମାନଙ୍କୁ ସତରେ ମାରନ୍ତୁ, ତେବେ ଗୋଟିଏ ଲୋକ ବଞ୍ଚି ରହି ପାରନ୍ତେ ନାହିଁ। ଏବେ ତୁମ କରାମତି ଜଣାପଡ଼ିବ ଧନ୍ୱନ୍ତରୀ। ମୁଁ ତ ନିଶ୍ଚିତ ରାଜା ପରୀକ୍ଷିତଙ୍କୁ ଦଂଶନ କରିବି। ଦେଖିବା ତୁମେ କିପରି ବଞ୍ଚାଇ ଦେବ। ଏକଥା ତକ୍ଷକ କୁହନ୍ତେ ସେ ଦେଖିଲା ତା ଆଗରେ ଗୋଟିଏ ବୃକ୍ଷ ଅଛି। ବୃକ୍ଷ ଉପରେ ଗୋଟିଏ ଲୋକ କାଠ ବସି ଭାଙ୍ଗୁଛି। ତକ୍ଷକ କହିଲା, ଏ ବୃକ୍ଷକୁ ମୁଁ ଦଂଶନ କରୁଛି। ହେ ଧନ୍ୱନ୍ତରୀ, ତୁମେ ଯଦି ଏହି ବୃକ୍ଷକୁ ପ୍ରାଣ ଦେଇଦେବ, ତେବେ ରାଜା ପରୀକ୍ଷିତ ବଞ୍ଚିଯିବେ। ଏହା କହି ତକ୍ଷକ ବୃକ୍ଷକୁ ଦଂଶନ କଲା। ବୃକ୍ଷ ସହିତ ବୃକ୍ଷରେ ଥିବା ମଣିଷ ତକ୍ଷକ ଦଂଶନରେ ଭସ୍ମ ହୋଇଗଲେ। ତାହା ଦେଖି ଧନ୍ୱନ୍ତରୀ ସଙ୍ଗେ ସଙ୍ଗେ ଉଠିଲେ। ସବୁ ଭସ୍ମକୁ ଏକାଠି କରି କୁଢ଼ କଲେ। ଶଙ୍ଖ ମଧ୍ୟରୁ ପାଣି ଆଣି ହାତରେ ଧରିଲେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ମୁଖରେ ଉଚ୍ଚାରି ତିନିଥର ତିନି ମୁଠା ପାଣି ଭସ୍ମ ଉପରେ ଛିଞ୍ଚିଦେଲେ। ଭସ୍ମ ସବୁ ଏକାଠି ହୋଇଗଲା। ବୃକ୍ଷ ଗୋଟିଏ ସଙ୍ଗେ ସଙ୍ଗେ ଆଙ୍କୁରିଗଲା। ପୂର୍ବ ପରି ଗଛ ଦେଖାଗଲା। ଗଛରେ ଯେତେ ଡାଳ, ଯେତେ ପତ୍ର ଥିଲା, ସେହିପରି ସବୁ ଦେଖାଦେଲା। ଗଛ ଉପରେ ଯେମିତି ମଣିଷ କାଠ ଭାଙ୍ଗୁଥିଲା, ସେହି ରୂପରେ ମଣିଷ ଦେଖାଗଲା। ମଣିଷଟି ଧନ୍ୱନ୍ତରୀଙ୍କୁ କହିଲା, ହେ ଗୋସାଇଁ, ଏବେ ଗଛ ତଳୁ ଉଠିଯାଆନ୍ତୁ, ନହେଲେ କାଠ ପଡ଼ି ଆପଣଙ୍କର ତାଳୁ ଫାଟିଯିବ। ଏହା ଶୁଣି ଧନ୍ୱନ୍ତରୀ ହସିଲେ। ତକ୍ଷକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ପରୀକ୍ଷିତ ରାଜା ନିଶ୍ଚିତ ଜିଆଁଇ ଦେବ ବୋଲି ଚିନ୍ତା କଲା। ଏହାପରେ ତକ୍ଷକ ଧନ୍ୱନ୍ତରୀକୁ କହିଲା, ହେ ଗୋସାଇଁ, ମୁଁ ଗୋଟିଏ କଥା ଆପଣଙ୍କୁ ମାଗିବି। ଆପଣ ସତ୍ୟ କଲେ ମୁଁ ଏହା ଆପଣଙ୍କୁ ମାଗିବି। ପୂର୍ବରୁ ବିପ୍ର ଶାପ ପାଇ ପରୀକ୍ଷିତ ଅଛନ୍ତି। ସେଠାକୁ ଆପଣ ଗଲେ ନିଶ୍ଚିତ ତାଙ୍କୁ ବଞ୍ଚାଇ ଦେବେ। ହେଲେ ମୋହର ବଡ଼ପଣ ବ୍ୟର୍ଥ ହୋଇଯିବ। ଆପଣ ରାଜା ପରୀକ୍ଷିତଙ୍କଠାରୁ ଯେତିକି ଧନ ପାଇବେ, ମୁଁ ଆପଣଙ୍କୁ ତା'ଠାରୁ ଅଧିକ ଧନ ଦେବି। ଆପଣ ଏଠାରୁ ଚାଲିଯାଆନ୍ତୁ। ଏହା କହି ତକ୍ଷକ ଲକ୍ଷେ ସ୍ୱର୍ଣ୍ଣ ଆଣି ଧନ୍ୱନ୍ତରୀକୁ ଦେଲା। ଧନ ପାଇ ଧନ୍ୱନ୍ତରୀ ଚିନ୍ତା କଲେ, ପୂର୍ବରୁ ରାଜା ପରୀକ୍ଷିତ ଅଭିଶାପ ପାଇଛି, ଏକଥାକୁ ବ୍ରହ୍ମା ଆନ କରିପାରିବେ ନାହିଁ। ତାପରେ ରାଜା ପରୀକ୍ଷିତଙ୍କର ଆୟୁ ନାହିଁ। ପୁଣି ରାଜା ଆଉ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି। ଶୁକଦେବ ସବୁ କହିଦେଇ ଯାଇଛନ୍ତି। ମୁଁ ଗଲେ ସଙ୍ଗେ ସଙ୍ଗେ ବାହୁଡ଼ି ଆସିବି। ଯୋଗ ବଳରେ ଏସବୁ କଥା ମୁଁ ଜାଣିପାରିଲିଣି। ତଥାପି ଏ ତକ୍ଷକ ମୋତେ ଅକଳନା ଧନ ଦେଲାଣି। କ'ଣ କରିବି ମୁଁ? କ'ଣ କରିବି ମୁଁ? ଏମିତି ଭାଳି ହେଲେ ଧନ୍ୱନ୍ତରୀ।
ଧନ୍ୱନ୍ତରୀ ଚିନ୍ତା କଲେ, ଶୁକମୁନି ସବୁ କହି ଦେଇଛନ୍ତି, ମୋହର ସେଠାକୁ ଯିବାର କିଛି କାର୍ଯ୍ୟ ନାହିଁ। ଧନ୍ୱନ୍ତରୀ କହିଲେ, ବିରକ୍ତ ମନରେ ସିନା ରାଜା ଗଙ୍ଗା ତୀରରେ ଯାଇ ବସିଛି, ହେଲେ ମହାଯୋଗରୂଢ଼ରେ ରାଜା ଅଛି। ଧନ୍ୱନ୍ତରୀ କହିଲେ, ତକ୍ଷକ ମୋତେ ବହୁତ ଧନ ଦେଲାଣି। ଏହାକୁ ମୁଁ ଯଦି ନେଇକରି ଚାଲିଯିବି, ତେବେ ଲୋକେ କହିବେ ଏ ବୈଦ୍ୟ କେଡ଼େ ଲୋଭୀ ଅଟେ। ଏପଟେ ଧନ ନ ନେଲେ ତକ୍ଷକ ମନ ଦୁଃଖ କରିବ। ତଥାପି ମୁଁ ଯଦି ଯାଏ, ତେବେ ରାଜା ପରୀକ୍ଷିତଙ୍କୁ ଜିଆଇଁ ଦେବି। ଲେଉଟି ମରିଗଲେ ଯାଇ ନ ପାରିବା। ଯେତେବେଳେ ହେଲେ ପ୍ରାଣୀ ନିଶ୍ଚିତ ମରିବ। ବିଷ୍ଣୁଙ୍କ ଭଜନକୁ ସେ କାହିଁକି ଛାଡ଼ିବ? ଧନ୍ୱନ୍ତରୀ ତକ୍ଷକକୁ ଏହା କହି ଧନ ଧରି ବାହୁଡ଼ିଗଲା। ଧନ୍ୱନ୍ତରୀ ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ତକ୍ଷକ କଥା ଶୁଣ। ତକ୍ଷକ ବ୍ରାହ୍ମଣ ରୂପ ନେଇ ପରୀକ୍ଷିତଙ୍କ ପାଖକୁ ଗଲେ। ହାତରେ ଫଳମୂଳ ଧରି ଶୀଘ୍ର ଚଳିଗଲେ। ଫଳ ଭିତରେ କୃମି ରୂପ ହୋଇ ରହିଗଲେ। ବ୍ରାହ୍ମଣ ପୁରୋହିତ ହାତରେ ସେହି ଫୁଲକୁ ନେଇ ଦେଲେ ଓ କହିଲେ, ପରୀକ୍ଷିତ ରାଜାଙ୍କୁ ନେଇ ଏହି ଫଳ ସମର୍ପି ଦିଅ। ପୁରୋହିତ ହାତରେ ଫଳକୁ ଧରି ରାଜା ପରୀକ୍ଷିତଙ୍କ ଆଗରେ ଥୋଇଦେଲା। ବ୍ରାହ୍ମଣ ରୂପରେ ତକ୍ଷକ ଆସିଥିଲା, ହେଲେ ସର୍ପ ରୂପ ଧରି ରାଜା ପରୀକ୍ଷିତଙ୍କୁ ଦର୍ଶନ କଲା ଓ ପୁଣି ବ୍ରାହ୍ମଣ ରୂପ ଧରିଲା। ଏ କଥା ସଂସାରର ଲୋକକୁ ଜଣା ନଥିଲା। ରାଜା ପରୀକ୍ଷିତଙ୍କ ପାଦରୁ ତକ୍ଷକ ଦଂଶନ କରି ଚଳିଗଲା। ରାଜା ପରୀକ୍ଷିତ ଭସ୍ମ ହୋଇ ଭୂମି ଉପରେ ପଡ଼ିଲେ। ସବୁ ଲୋକ ରାଜା ପରୀକ୍ଷିତଙ୍କର ମୃତ୍ୟୁ ବିସର୍ଜନ ଦେଖି କାନ୍ଦି ପକାଇଲେ। ସଂସାରରେ ହାହାକାର ଶବ୍ଦ ଶୁଭିଲା। ମହୀଦେବୀ ମଧ୍ୟ କାନ୍ଦି ପକାଇଲେ। ସବୁ ଦେବତାମାନେ ଆକାଶରେ ଥାଇ ଦେଖିଲେ ଯେ ରାଜା ପରୀକ୍ଷିତ ଭସ୍ମ ହୋଇଗଲେ। ରାଜା ପରୀକ୍ଷିତ ଭସ୍ମ ହୋଇ ବିଷ୍ଣୁଙ୍କର ଦେହରେ ଲୀନ ହୋଇଗଲେ। ଶ୍ରୀ ପରୀକ୍ଷିତ ରାଜାଙ୍କର ମୋକ୍ଷ ଦେଖି ସର୍ବଦେବତା ଦୁନ୍ଦୁଭି ବାଦ୍ୟକୁ ବଜାଇଲେ। ଅପ୍ସରୀମାନେ ହୁଳହୁଳି ଦେଲେ। ସବୁ ଲୋକ ମିଳି ସାଧୁ ସାଧୁ କହିଲେ। ଦେବତାମାନେ ଶୂନ୍ୟରୁ ପୁଷ୍ପବୃଷ୍ଟି କଲେ ଓ ଆନନ୍ଦ ହୋଇ ସେଠାରୁ ସ୍ୱର୍ଗପୁରକୁ ଚଳିଗଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।